ବନ୍ଧୁକ ଓ ଭୁଜାଲି ମୁନରେ ଦୁର୍ବୃତ୍ତ ଲୁଟିଲେ ବ୍ୟାଙ୍କ। ତା ପୁଣି ଦିନ ଦ୍ୱିପ୍ରହରରେ। ପ୍ରାୟ 15ରୁ 20 ଲକ୍ଷ ନଗଦ ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ମଧ୍ୟାହ୍ନ ସମୟରେ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼ ନଥିବାରୁ ତାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବ୍ୟାଙ୍କରେ ବୁଲାଇ ଦେଇଥିଲେ କଳାକନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ ଚୌକିସ୍ଥିତ ୟୁକୋ ବ୍ୟାଙ୍କ ଶାଖାରେ। ସୂଚନା ମୁତାବକ, ଆଜି ପ୍ରାୟ ଦିନ 1ଟା 35 ମିନିଟ୍ ସମୟରେ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼ କମ୍ ଥିବାର ସୁଯୋଗ ନେଇ ମାସ୍କ ପିନ୍ଧିଥିବା 5 ଜଣ ଯୁବକ ବ୍ୟାଙ୍କରେ ପଶି ଅଧଘଣ୍ଟା ଧରି ଚଳାଇଥିଲେ ତାଙ୍କର ଆତଙ୍କରାଜ। ବନ୍ଧୁକ ସହ ଭୁଜାଲି ଦେଖାଇ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ କ୍ୟାସ୍ କାଉଣ୍ଟର ପାଖରେ ବସାଇ ଦେବା ସହ ପ୍ରଥମେ ସମସ୍ତଙ୍କ ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ। ପରେ ଏକ ଅଫୁଟା ସୁତୁଲି ବୋମା ଟେବୁଲ ଉପରେ ରଖି ଆରମ୍ଭ କରିଥିଲେ ଲୁଟତରାଜ। ଷ୍ଟ୍ରଙ୍ଗ ରୁମ୍ ଖୋଲି ନଗଦ ଟଙ୍କା ସହ ଲୁଟି ନେଇଥିଲେ ସୁନା ଗହଣା। ଆଉ ଅଧଘଣ୍ଟା ମଧ୍ୟରେ ଛୁ ମାରିଥିଲେ ଦୁର୍ବୃତ୍ତ। ଆଉ ବ୍ୟାଙ୍କ ବାହାରେ ଜଗିଥିବା ଅନ୍ୟ ଜଣେ ଯୁବକକୁ ନେଇ ପଶ୍ଚିମବଙ୍ଗ ନମ୍ବର ଥିବା ତିନୋଟି ମୋଟର ସାଇକେଲରେ 6 ଜଣ ଦୁର୍ବୃତ୍ତ 57 ନମ୍ବର ରାଜ୍ୟ ରାଜପଥର ଜଳେଶ୍ୱର ପଟକୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ତେବେ ବ୍ୟାଙ୍କରେ କେମିତି ଘଟିଥିଲା ଘଟଣା, ଶୁଣିବା ବ୍ୟାଙ୍କ ମିତ୍ର ମିନତୀ ସାହୁଙ୍କ ଠାରୁ।
ମୋ ନାଁ ହେଉଛି ମିନତୀ ସାହୁ। ମୁଁ ଚୌକି ବ୍ୟାଙ୍କର ବ୍ୟାଙ୍କ ମିତ୍ର। ଆଜି ହଠାତ୍ ପୁରା କଷ୍ଟମର ମାନେ ମୋ ପାଖରେ ଥିଲେ। ହଠାତ୍ ପୁରା ପଶିଗଲେ, ପାଞ୍ଚ ଜଣ ପଶିଲେ। ପଶିଲା ପରେ ଗଳାର ବନ୍ଧୁକ, ଭୁଜାଲି ଆଉ ଗୁଡ଼ିଆ ଗୋଟେ ରଖିଥିଲେ। କହିଲେ ଯେ ଏପଟକୁ ସବୁ ସେ ସାଇଡ଼କୁ ସରକେଇ ଦେଲେ। ସରକେଇ ଦେଇ ସାରିଲା ପରେ ଦେଖିନି ଯେ ଆମ କେବିନ୍, ମ୍ୟାନେଜର ସାର୍ଙ୍କ କେବିନ୍କୁ ଗଲେ। କେବିନ୍ରୁ ଦୁଇଟା ମେସିନ୍କୁ ସେ କାଢ଼ିକି ଆଇଲେ। ଆଇଲା ପରେ ବାହାର ପଟକୁ ଆଇଲେ। ବାହାର ପଟେ ରଖିଦେଇକି ଆଗ ଢୁକିଲେ। ଢୁକିଲା ପରେ ଆମେ ପାଖର ମଲ୍ଲିକ ସାର୍ ଥିଲେ, ଗଣେଶ ମଲ୍ଲିକ ଥିଲେ, ତାଙ୍କୁ ନେଇକି ମ୍ୟାନେଜର ସାର୍ଙ୍କ ପାଖକୁ ଗଲେ ଯେ ଚାବି ଆଣୁ। ସାର୍ ତ ଛୁଟିରେ ଅଛନ୍ତି। ସାର୍ ଚାବି ନ ପାଇକି, ସାର୍ଙ୍କ ଡୟାରେ ଚାବି ଥିଲା। ସାର୍ ଚାବି କାଢ଼ିଲା ପରେ ଲକରକୁ ଗଲେ। ଲକରକୁ ଯାଇକି କେଶର ସାର୍ଙ୍କୁ ଡାକିଲେ। କେଶର ସାର୍ଙ୍କୁ ଡାକିକି ଲକର ଯାହା ଥିଲା ଜିନିଷ ସବୁ କାଢ଼ିଲେ।
କେତେ ଜଣ ଆସିଥିଲେ?
ପାଞ୍ଚ ଜଣ ଢୁକିଥିଲେ। ଆଉ ବାହାରେ ଯେ ଅଛନ୍ତି କେତେ ଜଣ ଆମେ ଦେଖିନୁ।
କୋଉଥିରେ ସେମାନେ ଆସିଥିଲେ?
ସେଟା କହିପାରିବୁନି, ଆମେ ଦେଖିନୁ। ଆମେ ଭିତରେ ଥିଲେ ଆଉ କଷ୍ଟମର ବି ଥିଲେ। କଷ୍ଟମର କହିଲେ ମୋବାଇଲ ଛଡ଼େଇ ନେଇଛ। ସେଠି ତଳେ ବସେଇଲେ ଆମକୁ। ବସେଇ ସାରିକି ସେ ପଇସା ସବୁ କାଢ଼ି ସାରି, ଟଙ୍କା ଜିନିଷ ଯାହା ଥିଲା କାଢ଼ି ସାରିକି ଆମକୁ ଲକର ଭରି ଦେଇକି ବାହାର ପଟକୁ ଗଲେ।
ଟଙ୍କା ସହିତ ଜିନିଷ?
ହିନ୍ଦୀରେ ବୋଲି କହିଲେ, ବଙ୍ଗଳାରେ ବୋଲି କହିଲେ, ଓଡ଼ିଆରେ ବୋଲି କହିଲେ।
ସୂଚନା ଏହିକି ଯେ ବ୍ୟାଙ୍କର ଶାଖା ପରିଚାଳକ ଗତ 2 ଦିନ ଛୁଟିରେ ଥିବାବେଳେ ବାଲେଶ୍ୱର ଆଞ୍ଚଳିକ ଶାଖା ପକ୍ଷରୁ ମାସିକ ଅଡ଼ିଟ୍ କରୁଥିବା ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ସେମାନେ ଛାଡ଼ି ନଥିଲେ। ଖବର ପାଇ ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ମ୍ୟାଡ଼ାମ, ଟିକେ କ'ଣ ଘଟଣାଟା ହେଇଛି ମ୍ୟାଡ଼ାମ?
ତ ଚୌକି ୟୁକୋ ବ୍ୟାଙ୍କର ଷ୍ଟାଫ୍ ଯାଇକି ଥାନାରେ ଖବର ଦେଲେ କି ତାଙ୍କର ବ୍ୟାଙ୍କ ଲୁଟ୍ ହେଇଛି। ତ ସେମାନେ ଛଅ ଜଣ ଦୁର୍ବୃତ୍ତ ଆସିଲେ। ସେମାନେ କ'ଣ ହାତରେ ଖଣ୍ଡା, ଭୁଜାଲି ତାଙ୍କୁ ଦେଖେଇକି ଭୟଭୀତ କରାଇ ତାଙ୍କୁ ଲକର୍ ରୁମ୍ରେ ଲକ୍ କରି ତାଙ୍କ କ'ଣ ଟଙ୍କା କେତେ ନେଇଛନ୍ତି ଆଉ କ'ଣ ଗୋଲ୍ଡ ନେଇଛନ୍ତି, ସେଟା ତ ଭେରିଫାଏ କରାହେଇନି। ଆଉ ସେଇ ବାବଦରେ ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। ଆମର ସବୁ ବଡ଼ ଲାଇନ୍ରେ ଚେକିଂ ଚାଲିଛି। କମର୍ଦା ପୋଲିସ, ତାଲସାରୀ ପୋଲିସ, ସବୁ ପୋଲିସ ଚେକିଂ ଚାଲିଛି। ସବୁ ଗାଡ଼ି ବି ଭେରିଫାଏ କରାଯାଉଛି। ଆଉ ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ବର୍ତ୍ତମାନ ଅଛି, ତଦନ୍ତ ଚାଲିଛି। ଆଉ କେତେ ଯାହା ହେବ ରିପୋର୍ଟ ପରେ ପେଶ କରିବ ଆଉ।
ପରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ବ୍ୟାଙ୍କର zonal manager Pranab Kumar Biswas, security officer Soumitra Das, LDM Sudip Dakua, ଶାଖା ପରିଚାଳକ ବିବେକ ଗୁପ୍ତାଙ୍କ ସମେତ ଫରେନ୍ସିକ୍ ଟିମ୍ ପହଞ୍ଚି ଅଫୁଟା ବୋମାକୁ ପ୍ରଥମେ ନିଷ୍କ୍ରିୟ କରିବା ସହିତ ବ୍ୟାଙ୍କର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପୋଲିସର ତଦନ୍ତ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା, ସୁନାଗହଣା ଓ କାଗଜପତ୍ର ଲୁଟ୍ ସମ୍ପର୍କରେ ସଠିକ୍ ଆକଳନ କରି ପୋଲିସକୁ ଜଣାଇବେ ବୋଲି ସୂଚନା ଦିଆଯାଇଛି। ତେବେ ଭୋଗରାଇରେ ଦିନ ଦ୍ୱିପ୍ରହର ଏଭଳି ବ୍ୟାଙ୍କ ଲୁଟ୍ ଘଟଣା ସାଧାରଣରେ ଆତଙ୍କ ସୃଷ୍ଟି କରିଥିବା ବେଳେ ପଶ୍ଚିମବଙ୍ଗ ଡକାୟତ ଗ୍ୟାଙ୍ଗର ଏଥିରେ ହାତ ରହିଥିବା ସନ୍ଦେହ କରାଯାଉଛି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।